ଗତ ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲା ଉପକୂଳବର୍ତ୍ତୀ 25ଟି ପଞ୍ଚାୟତ, ଏରସମା ବ୍ଲକର ଚଟୁଆ ଗ୍ରାମ ପଞ୍ଚାୟତ ଲଗାଣ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ ଚଟୁଆ ଗ୍ରାମ ପଞ୍ଚାୟତ ପ୍ରତି ସରକାର ବୈମାତୃକ ମନୋଭାବ ଦେଖିବାକୁ ମିଳିଛି। ତର୍ଜମା କରିବାକୁ ଆସିଥିବା ସରକାରଙ୍କ କର୍ମଚାରୀମାନେ ଅଳ୍ପ କେତେକ ଜମି ଦେଖି ଭଲ ଧାନ ଅଛି ବୋଲି ରିପୋର୍ଟ ଦେଇଛନ୍ତି। ହେଲେ ଗହୀରପାଟ ନଦୀ ଉପକୂଳ ନିଚିପୁରା, ପୋଖରିଆପଡ଼ା, ମାନପୁର, ଜଗନ୍ନାଥପୁର ଅଞ୍ଚଳରେ ଏକମାତ୍ର ସାଧନ ଧାନ ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। କୃଷି ଋଣ ଛାଡ଼ କରିବା ପାଇଁ ପୂର୍ବତନ ସରପଞ୍ଚ ଓ ପୂର୍ବତନ ସମବାୟ ସମିତିର ସଭାପତି ତଥା ସମାଜସେବୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ମହାନ୍ତି ନିବେଦନ କରିଛନ୍ତି। ତିର୍ତ୍ତୋଲରୁ ଭାନୁଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ସୋସାଇଟିର ସଭାପତି ଥିଲେ। ଯୋଉ ବର୍ତ୍ତମାନ ଯୋଉ କୃଷକମାନେ ଯୋଉ ଲଗାଣ ବର୍ଷାରେ ଧାନ ଫାନ ବୁଡ଼ି ଯାଇଛି, ତା ଉପରେ ଆପଣଙ୍କ ଯୋଉ ଋଣ ଛାଡ଼ ଉପରେ କ'ଣ ଆପଣ କହିଛନ୍ତି ନା କ'ଣ ପଦକ୍ଷେପ ନେଇଛନ୍ତି?
ଋଣ ଛାଡ଼ କ'ଣ ସୋସାଇଟିର, ସୋସାଇଟି କ'ଣ ଗ୍ରାମ ବ୍ୟାଙ୍କ, ଆମର ଯୋଉ କଳିଙ୍ଗ ଗ୍ରାମ ବ୍ୟାଙ୍କ ଅଛି, ଆମର ଚଟୁଆ ପଞ୍ଚାୟତ ଲୋକମାନେ ସୋସାଇଟି ଆଉ କଳିଙ୍ଗ ଗ୍ରାମ ବ୍ୟାଙ୍କରୁ ନେଇଛନ୍ତି। ଆଉ ସେମାନଙ୍କୁ ନିହାତି ଯୋଉ କୃଷିର ଯୋଉ କ୍ଷତିଟା ହେଇଛି, 80%, 90% ସରକାର ଛାଡ଼ କରିବାର ଆବଶ୍ୟକତା ରହିଛି। ବିଭିନ୍ନ ସମୟ ସମୟ ଏଇଠି ବାଲତୁଟ ପଞ୍ଚାୟତ ଅଧିକ ନଷ୍ଟ ହେଲା ବେଳେ ଘୋଷଣା ହେଲା ବେଳେ, ବଳେଇପୁର ପଞ୍ଚାୟତ ଅଧିକ ଘୋଷଣା ହେଲା ବେଳେ, ଚଟୁଆଟାକୁ ସେ ରାସ୍ତାକର ଜମ୍ବୁଦିଟାକୁ ଦେଖିକି ଯେ ଏତେ କ୍ଷୟକ୍ଷତି ହେଇନି ବୋଲି ଇଏ କରୁଛନ୍ତି। 75% ଜମି ଚଟୁଆର ରାସ୍ତା କରୁ ଛାଡ଼ିଦେଲେ ବାହାରେ। ଗାଁ ମାନଙ୍କରେ ଆମର ପୋଖରିଆପଡ଼ା ବାରତଳ, ଜଗନ୍ନାଥପୁର ବାରତଳ, ନଛିପୁରା ବାରତଳ, ଏଗୁଡାକ ସବୁ ଗୁଡ଼ିକି ନଷ୍ଟ ହେଇଛି। କିନ୍ତୁ ଏ ରାସ୍ତାକର ଜମିଟାକୁ 10 ଏକର ଦେଖିକି ସେମାନେ କହିବେ ଚଟୁଆଟା ଭଲ ଧାନ ହେଇଛି। ଏଇଭଳିଆ ଗୋଟେ 10-15 ବର୍ଷ ହେଲା ଗୋଟେ ପ୍ରକ୍ରିୟା ଚାଲିଛି।
ଆ ଉପରେ ଆପଣ ପ୍ରତିବାଦ କରିନାହାନ୍ତି?
ପ୍ରତିବାଦ କରୁଛୁ, କହୁଛୁ। ତାପରେ ବର୍ତ୍ତମାନ ସରକାରୀ ବିରୁଦ୍ଧରେ ଯିଏ ଟିକେ ଅଧିକା ପ୍ରତିବାଦ କରିବେ, ତା ଘରେ ଆସି 10 ଜଣ ପୁଲିସ ପହଞ୍ଚିବେ। ଦେଖୁନାହାନ୍ତି, ସେ ଗୋଟେ ଆପଣଙ୍କର ଏଇ ଯୋଉ କ୍ୱାରେଣ୍ଟାଇନରେ ସବୁ ଥିଲେ, କ୍ୱାରେଣ୍ଟାଇନରେ ଲୋକ ଥିଲେ, ଜଣେ କିଏ କହିଲା ଖାଇବା ଭଲ ହଉନି, ତା ଘରେ 20 ପୋଲିସ ଆସି ତା ଦିନ ପହଞ୍ଚିଲେ। ମୁଁ ବି ସେମିତି ଯଦି ଅଧିକ କିଛି କହିବି ସରକାରଙ୍କ ବିରୁଦ୍ଧରେ, ମୋ ଘରେ ବି 20 ପୋଲିସ ଆସି ପହଞ୍ଚିବେ। ଏହା ତ ଚାଲିଛି। ଆଉ ବର୍ତ୍ତମାନ କଣ ଅଛି? ଆମେ ତ ଗରିବ ଲୋକ, ଓଡ଼ିଶା ସାରା ଲୋକ ଚାଉଳ ଦିଟା ଦେଲେ ସରକାର ଆମକୁ ବଞ୍ଚେଇ ରଖିଛନ୍ତି। ତେଣୁ ସରକାରଙ୍କ ଇଚ୍ଛା, ସରକାର ଯାହା ଚାହିଁବେ ତାହା କରିବେ। ଆଉ ଆମେ କଣ କହିବାର ଅଛି?
ପ୍ରତିବାଦ କରିବାର ନାହିଁ ଆଉ।
ପ୍ରତିବାଦ କରିବାର କ୍ଷମତା କାହାର ନାହିଁ। ଦେଖୁନାହାନ୍ତି, ଏ ବିଜେପି କଂଗ୍ରେସ ବାଲା ଇଏ ଗୋଟେ ବିରୋଧୀ ଦଳ ହିସାବରେ କଣ କାମ କରୁଛନ୍ତି? ଯିଏ ସ୍ୱର ଉଠେଇବା କଥା ଦୁର୍ନୀତି ବିରୁଦ୍ଧରେ, ସେମାନେ କିଛି କହୁନାହାନ୍ତି। ଆମେ ତ ଏ ଦଳରେ ଅଛୁ, ଆମେ କଣ କହିବୁ? ଆମ ଘର କଥାଟା ଆମେ ଆଉ କଣ ସବୁବେଳେ କହିବୁ? ଏହା ତ କଥା ଆଉ।
ଧନ୍ୟବାଦ ଆଜ୍ଞା।
ଜଗତସିଂହପୁର ଜିଲ୍ଲାରେ ଏରସମା ବ୍ଲକ ହେଉଛି ସବୁଠାରୁ ତଳ ଅଞ୍ଚଳ। ଆଉ ତଳ ଅଞ୍ଚଳ ହେଇଥିବାରୁ ପାଣି ପୁରା ଆଜି ପର୍ଯ୍ୟନ୍ତ ବି ପାଣି ଅଛି। 15 ଦିନ 20 ଦିନ ହେଲାଣି ପାଣି ବି ରହିଛି। ଆଉ ବହୁତ କ୍ଷୟକ୍ଷତି ହେଇଛି। ସରକାର ଏନି 90% ଘୋଷଣା କରିବା କଥା। ଚାଷୀମାନଙ୍କୁ କ୍ଷୟକ୍ଷତି ଦେଲେ ହୁଏତ ଚାଷୀମାନଙ୍କର କିଛି ପରିମାଣରେ ଭରଣା ହେବ।
ସରକାର ଆସି ଇନକ୍ୱାରି କରି ଗଲେଣି?
ସରକାର ଇନକ୍ୱାରି କରୁଛନ୍ତି। ସରକାର ଉପରୁ ଇନଷ୍ଟ୍ରକ୍ସନ ଯାହା ଥବ, ସେ ସେୟା ଇନକ୍ୱାରି କରିବେ। ଅଧିକ କ୍ଷୟକ୍ଷତି ହେଇଥିଲେ କମ ଦେବେ। ଏମିତି ବି ଚାଲିଛି ସରକାରରେ।
ଆପଣଙ୍କ ପଞ୍ଚାୟତରୁ ଆପଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି ପଞ୍ଚାୟତ ପାଇଁ?
ପଞ୍ଚାୟତରେ ଆମେ ଆର୍ଆଇଙ୍କି ଭେଟିଛୁ, ଏଗ୍ରିକଲଚର ଅଫିସରଙ୍କୁ ଭେଟିଛୁ, ବର୍ତ୍ତମାନ ଯେ ସରପଞ୍ଚ ଅଛନ୍ତି ତାଙ୍କୁ ଭେଟିଛୁ ଯେ ଚଟୁଆର ଯଦିଓ ରାସ୍ତା କରରେ କିଛି ଧାନ ଦେଖାଯାଉଛି 8-10 ଏକର ସମ୍ପତ୍ତି, କିନ୍ତୁ ବିଲ ଗୁଡ଼ାକ, ଯୋଉ ଜମି ଗୁଡ଼ାକ ନଈ କୂଳରେ ବା ସବୁ ଜମି ଗୁଡ଼ାକ, ସବୁ ଗହୀର ଜମି ଗୁଡ଼ାକ ସବୁ ନଷ୍ଟ ହେଇଯାଇଛି। କିନ୍ତୁ ସେ ଚଟୁଆରେ ହେଉଛି କ'ଣ ନା ଏ ରାସ୍ତାକର ଜମିଟାକୁ ଦେଖିକି ସେମାନେ ସବୁବେଳେ କହୁଛନ୍ତି ଚଟୁଆ ଭଲ ଧାନ ରହିଛି ବୋଲି। ମାତ୍ର 15 ଏକର 20 ଏକର ଜମି ଦେଖିକିରି ହଜାର ହଜାର ଏକର ଜମିଟାକୁ କହୁଛନ୍ତି ଭଲ ଅଛି ବୋଲି। ଏମିତି ଗୋଟେ ବୈମାତୃକ ମନୋଭାବ ଚଟୁଆ ପ୍ରତି ଆଣୁଛନ୍ତି।
ରାସ୍ତା କରିବା ଜମି ଦେଖାଯାଉଛି ବୋଲି ସେଠି ଇନକ୍ୱାରି ନେଇଯାଉଛନ୍ତି।
ତହସିଲଦାର ଆସିଥିଲେ?
ନାଇଁ, ତହସିଲଦାର ଆସିନାହାନ୍ତି, କଲେକ୍ଟର ଆସିନାହାନ୍ତି। ଆର୍ଆଇ ଆଉ ଏଗ୍ରିକଲଚର ଅଫିସର ଯାହା ଇନକ୍ୱାରି କରି ରିପୋର୍ଟ ଦେଇଛନ୍ତି, ସେମାନେ କହୁଛନ୍ତି ଆମେ ଏବଭ 80% ଦେଇଛୁ ବୋଲି।
ଆଜ୍ଞା।